ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ଆଜି ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍, ଯେଉଁମାନେ ଜୁନିୟର ଟିଚର ମେରିଟ୍ ଲିଷ୍ଟରେ ଅଛନ୍ତି, ଜଏନିଂ ବାବଦରେ ଅପେକ୍ଷା କରିଛନ୍ତି। ଏଣ୍ଡ ତାଠୁ ସବୁଠୁ ବଡ଼ କଥା, ଯେଉଁମାନେ ଜେଟିଏସ୍ର ସେକେଣ୍ଡ ଫେଜ୍ରେ ଅପେକ୍ଷାରେ ଥିଲେ, ଫାଇନାଲି ଆପଣଙ୍କର 10,000 ନୂଆ ପୋଷ୍ଟ, ବାକି ବଳକା ପୋଷ୍ଟ ଲଗେଇଦେଲେ ପାଖାପାଖି 16ରୁ 18 ହଜାର ପୋଷ୍ଟ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆସୁଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା, ଜୁନିୟର ଟିଚରର ସେକେଣ୍ଡ ଫେଜ୍ କେବେ ସୁଦ୍ଧା ବିଜ୍ଞାପନ ଆସିଯିବ, କେଉଁ ମାସ ସୁଦ୍ଧା ପରୀକ୍ଷା ହେବ, ଏହାର ସିଲାବସ୍ ପ୍ୟାଟର୍ନ କ'ଣ, ସିବିଟି ହେବ ନା ଅନଲାଇନ୍ ହେବ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍, ନିଶ୍ଚିନ୍ତ ଭାବରେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତା ସହିତ ଜୁନିୟର ଟିଚର ସ୍କେମାଟିକ୍ର joining, school choose and orientation ବାବଦରେ ଆଜ୍ଞା। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଓଡ଼ିଶାର ଗୋଟିଏ ମାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ସିଟି ଷ୍ଟୁଡେଣ୍ଟ ସବୁବେଳେ ଆପଣଙ୍କ ମନରେ ପଜିଟିଭ୍ ହୋପ୍ ଦେଇ ଆସିଛି ଆଣ୍ଡ ଏହି ସଂକଳ୍ପ ନେଇଛି ସବୁବେଳେ ଆପଣଙ୍କ ଫେଭରରେ ରହିବ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ସେଥିପାଇଁ ତାର ନାଁ ଦିଆଯାଇଛି। ନିଶ୍ଚିନ୍ତ ଭାବରେ କ'ଣ ପାଇଁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ନାଁ ଦେଇ ଜାଣିଛନ୍ତି? ପ୍ରତ୍ୟେକ ସିଟି ଷ୍ଟୁଡେଣ୍ଟ ଆଶାୟୀଙ୍କ ମୁହଁରେ ହସ ଫୁଟାଇବା ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଆଜ୍ଞା। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଜୁନିୟର ଟିଚର ସ୍କେମାଟିକ୍ର 15 ତାରିଖ ଯେଉଁ ଆସିଲା ଆପଣଙ୍କର ପ୍ରଥମ ଡ୍ରାଫ୍ଟ ଲିଷ୍ଟ, ବହୁତ ପିଲାମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଯେଉଁମାନଙ୍କ ମେରିଟ୍ ଲିଷ୍ଟର ନାଁ ଆସିନାହାନ୍ତି। 16 ତାରିଖ ଦିନ ସକାଳେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଏସ୍ଏମ୍ରୁ ଖବର ଆଣିକି ଆପଣମାନଙ୍କୁ ଭିଡ଼ିଓ କରିଥିଲା ଯେ junior teacher second phase compulsory, ନିଶ୍ଚିତ 100% final. That's final ହେଲା କି ନାହିଁ ଆଜ୍ଞା? ବାରମ୍ବାର ମୁଁ କହିଥିଲି 10,000 ନୂଆ ପୋଷ୍ଟ ଆସିବ, ତା ସହିତ କିଛି ବଳକା ପୋଷ୍ଟ ରହିକି ପାଖାପାଖି 16ରୁ 18 ହଜାର ପୋଷ୍ଟ ଆସିବ ଆଜ୍ଞା। ଆସିଗଲା ଲେଟର୍, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା କହିବି, ସବୁବେଳେ ମୁଁ ଆପଣଙ୍କ ମନରେ ପଜିଟିଭ୍ ହୋପ୍ ଦେଇଛି, କେବେ ବି କି ନେଗେଟିଭ୍ କଥା କହିନାହିଁ, କାରଣ ପଜିଟିଭନେସ୍ ଆମକୁ ବହୁତ ଆଗକୁ ନେଇଥାଏ। ଆଉ ସେଇ ପଜିଟିଭନେସ୍ ମୁଁ ଆପଣଙ୍କ ମନରେ ଭରିଛି। ନିଶ୍ଚିନ୍ତ ଭାବରେ ସେଇ ପଜିଟିଭ୍ ହୋପ୍ସ ରଖି ଚାଲନ୍ତୁ ପ୍ରିପାରେସନ୍ କରିବା ଆଣ୍ଡ ସେକେଣ୍ଡ ଫେଜ୍ ଯେଉଁଟା ଆସୁଛି 16ରୁ 18 ହଜାର, ସେଥିରେ କ୍ରାକ୍ କରିବା। ଏଠି ଭାଇ ବନ୍ଧୁମାନେ ପ୍ରଶ୍ନ ପଚାରିବେ ଯେ କେଉଁ ଗ୍ୟାରେଣ୍ଟି 16,000 ଆସିବ ବୋଲି। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣିନି, କେବେଠୁ ମୋର ଭିଉଅର୍ସ ଅଛନ୍ତି, ଓଟିଇଟି ଯେବେ ଆସିବ ତାର ବିଜ୍ଞାପନ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇଥିବେ। ଓଟିଇଟିର ଆଡ଼ମିଟ୍ କାର୍ଡ଼ର ଠିକ୍ 2 ଘଣ୍ଟା ପୂର୍ବରୁ ମୁଁ ଭିଡ଼ିଓ କରିଛି। ଇଭିନ୍ ଆପଣ ବି ପୂର୍ବକୁ ଯାଇକି ଦେଖିପାରିବେ ଯେ 2 ଘଣ୍ଟା ଭିତରେ ଓଟିଇଟିର ଆଡ଼ମିଟ୍ କାର୍ଡ଼ ଆସିବ। ଫାଇନାଲି ଓଟିଇଟିର ଆଡ଼ମିଟ୍ କାର୍ଡ଼ 2 ଘଣ୍ଟା ଭିତରେ ହିଁ ଆସିଲା। ବହୁତ ସାରା ପିଲା କହିଲେ, କ'ଣ ସତରେ ଏଟା ଟାଉଟରି ମାରିଛି, ମିଛ କହୁଛି? ଫାଇନାଲ୍ ହେଇଗଲା। ଓଟିଇଟି କଥା ଗଲା, କେଉଁଠି ଖାତା ଦେଖା ବି କହିଦେଲି, ସବୁକିଛି କହିଦେଲି, ତାଠୁ ପୁଣି ଫାଇନାଲ୍ ହେଲା। ସବୁଠୁ ବଡ଼ କଥା, ଆପଣଙ୍କର ଜୁନିୟର ଟିଚର ରେଜଲ୍ଟକୁ ନେଇ ବହୁତ ଅପେକ୍ଷାରେ ଥିଲେ। ମୁଁ କହିଥିଲି ଆପଣଙ୍କୁ 15 ତାରିଖ ଆସିବ, ଯେ କି ଭିକେ ପାଣ୍ଡିଆନଙ୍କ ମାନ୍ୟବର ଅଧ୍ୟକ୍ଷ 5T ସୂଚନା ଅନୁସାରେ ଫାଇନାଲି 15 ତାରିଖ ଆସିଲା। ଇଭିନ୍ ମୁଁ ବି କହିଥିଲି ଡକୁମେଣ୍ଟ ଭେରିଫିକେସନ୍ 20 ତାରିଖ ହେବ, ଦ୍ୟାଟ୍ସ ବି 20 ତାରିଖ ହେଲା। ଆପଣ ସେଇ ସବୁ ପ୍ରକାର ଥମ୍ବନେଲ୍ ଦେଖିପାରୁଥିବେ। ଆଉ ମନେ ଅଛି ମୋର ଠିକ୍, ମୁଁ ବି କହିଥିଲି junior teacher second phase compulsory mandatory 100%, that's final. Already ଆସିଗଲା ଆପଣ ଜୁନିୟର ଟିଚର ସେକେଣ୍ଡ ଫେଜ୍। ତ ଫ୍ରେଣ୍ଡସ୍, ବିଶ୍ୱାସ ଭରସା ସବୁଠୁ ବଡ଼ କଥା ଆଜ୍ଞା। ରଖନ୍ତୁ ଆମ ଉପରେ ବିଶ୍ୱାସ, ରଖନ୍ତୁ ଆମ ଉପରେ ବିଶ୍ୱାସ ଭରସା। ନିଶ୍ଚିନ୍ତ ଭାବରେ ସବୁବେଳେ ଆପଣଙ୍କ ସପୋର୍ଟର ଅଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ଯାହା ଟ୍ରଷ୍ଟେଡ୍ ଇନଫର୍ମେସନ୍ ଆସିଛି ମୁଁ ଆପଣଙ୍କୁ ଦେଇଛି, କୌଣସି ମନଗଢ଼ା କାହାଣୀ କହିନାହିଁ ଆଜ୍ଞା। ଆଜି ବି କହୁଛି, 10,000 ନୂଆ ପୋଷ୍ଟ କ୍ରିଏଟ୍ ହେଇଛି ସତ, କିନ୍ତୁ ତାହାର ଯେତିକି ନୋଟିଫିକେସନ୍ ଆସିବ 14,000 ପ୍ଲସ୍ ଆଜ୍ଞା। କେତେ ଭେକେଣ୍ଟ ରହିବ, କ'ଣ ରହିବ, ସେଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ଆପଣଙ୍କର ପାଖାପାଖି 14,000 ପ୍ଲସ୍, ଆପ୍ରୋକ୍ସିମେଟଲି ଆମେ ଭାବୁଛୁ 16,000 ପାଖାପାଖି ପୋଷ୍ଟ ଆସିବ ଆଜ୍ଞା ସେକେଣ୍ଡ ଫେଜ୍ରେ। ନିଶ୍ଚିନ୍ତ ରୂପେ ଏଇଟା ଲେଖିକି ରଖନ୍ତୁ, ଏହା ହିଁ ବାସ୍ତବତାରେ ପୁଣି ପରିଣତ ହେବ। ଆଜି ଲେଖିକି ରଖନ୍ତୁ, ମୁଁ କହୁଛି ଲେଖିକି ରଖନ୍ତୁ, ଆରୁ ବି କ୍ଲାରିଫାଏ କରିବି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, ଜୁନିୟର ଟିଚର ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ସେକେଣ୍ଡ ଫେଜ୍ ବର୍ତ୍ତମାନ ଆପ୍ଲାଏ ଡେଟ୍ ଚାଲିଥାନ୍ତା ଆଜ୍ଞା। ପ୍ରଥମରୁ ମୁଁ କହିଛି, ଯେତେ ବି ଭିଡ଼ିଓ ମୋର ଦେଖନ୍ତୁ, ସବୁବେଳେ ମୁଁ କହିଛି ଯେପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସରିନାହିଁ ସେ ପର୍ଯ୍ୟନ୍ତ ସେକେଣ୍ଡ ପର୍ଯ୍ୟାୟ ଆସିପାରିବ ନାହିଁ, କାରଣ ଗୋଟେ ପର୍ଯ୍ୟାୟ ସରିଲେ ସିନା ସେକେଣ୍ଡ ଫେଜ୍ ଆସିବ। ଅଲରେଡ଼ି ସରକାର ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଦେଲେ, ତାପରେ ଏବେ ପ୍ରିପାରେସନ୍ କରନ୍ତୁ। କିଛି ମନ୍ଦ ବୁଦ୍ଧି, କିଛି କୁବୁଦ୍ଧି, କିଛି ମାନସିକ ବିକୃତି ବୁଦ୍ଧିରେ ଲୋକଙ୍କ ବା ନେତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଆଜି ନେଇଛନ୍ତି, ଜାଣି ଶୁଣି ଏ ପ୍ରୋସେସ୍କୁ ଷ୍ଟେ କରିଦେଇଛନ୍ତି, ଯେଉଁଥିପାଇଁ ମୋର 80,000ରୁ ଉର୍ଦ୍ଧ୍ୱ ଭାଇ ବନ୍ଧୁମାନେ ଆଜି ଦୁଃଖିତ। କେବଳ ନିର୍ଦ୍ଦିଷ୍ଟ କେତେକ ଗୋଷ୍ଠୀଙ୍କ ପାଇଁ ବା କିଛି ନିର୍ଦ୍ଦିଷ୍ଟ କେତେକ ପିଲାମାନଙ୍କ ପାଇଁ ଆଜି ଟୋଟାଲ ଓଡ଼ିଶାର ଅଧିକାଂଶ ପିଲା ଆଜ୍ଞା ମାନସିକ ବିକୃତରେ ଅଛନ୍ତି, ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। କ'ଣ କରିବୁ, ସତରେ କ'ଣ ଫାର୍ଷ୍ଟ ଫେଜ୍ ପରେ ସେକେଣ୍ଡ ଫେଜ୍ ଆସିବନି? ଏହି ସମୟରେ ସବୁବେଳେ ମୁଁ ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ଦେଇ ଆସିଛି, ନିଶ୍ଚିନ୍ତ ଭାବରେ ସେକେଣ୍ଡ ଫେଜ୍ ଆସିବ ଆଜ୍ଞା। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ସେକେଣ୍ଡ ଫେଜ୍ର ନୂଆ ପୋଷ୍ଟ, ଏଟା ନୂଆ ପୋଷ୍ଟ, ବାରମ୍ବାର କହୁଛି, ଏଟା ନୂଆ ପୋଷ୍ଟ 10,000।
ପ୍ରଥମ ଫେଜ୍ରେ ଯେତିକି ପୋଷ୍ଟ ଆସିଛି 20,000ରୁ, ମାନି ନିଅନ୍ତୁ 18,000 ଫିଲ୍ଅପ୍ ହେଲା, 2,000 ତ ବଳିବ। ମାନି ନିଅନ୍ତୁ 15,000 ଫିଲ୍ଅପ୍ ହେଲା, 5,000 ତ ବଳିବ। ସିଏ 10, ସିଏ 5, 15, 15,000 ନୂଆ ପୋଷ୍ଟ ଆଜ୍ଞା ଆସିବ। ଏଇଟା ପୁଣି କେଉଁଦିନ ଡିକ୍ଲେୟାର ହେବ, ଏଟା ମଧ୍ୟ କହିବି। ଯେଉଁଦିନ ଆପଣଙ୍କର ଓରିଏଣ୍ଟେସନ୍ ରହିବ, ଯେଉଁଦିନ ମାନପତ୍ର ଦିଆଯିବ, ଯେଉଁଦିନ ନିଯୁକ୍ତି ପତ୍ର ଦିଆଯିବ, ସେଇଦିନ ହିଁ ଡିକ୍ଲେୟାର ହେବ ଆପଣଙ୍କର ଜେଟିଏସ୍ର ସେକେଣ୍ଡ ଫେଜ୍ର ଏକ୍ଜାକ୍ଟ ଫିଗର। ବର୍ତ୍ତମାନ ତ ସରକାରଙ୍କ ତରଫରୁ ନୂଆ ପୋଷ୍ଟର ସୂଚନା ଆସିଲା ନା, 10,000 ନୂଆ ପୋଷ୍ଟ ଆସିଲା, କିନ୍ତୁ ସେଇଦିନ ପୁରା ଡିକ୍ଲେୟାର ହେବ ଯେଉଁଦିନ ଜୁନିୟର ଟିଚର ପ୍ରଥମ ଫେଜ୍ର ଓରିଏଣ୍ଟେସନ୍ ଥିବ ବା ଜଏନିଂ ଥିବ। ସେଇଦିନ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ତରଫରୁ ସେଇ 20,000ରୁ କେତେ ପୋଷ୍ଟ ବଳିଲା, ଯେହେତୁ ଆବଶ୍ୟକ ପ୍ରାର୍ଥୀ ନାହାନ୍ତି ସେଇ କ୍ୟାଟାଗୋରୀରେ, ସିଏ ପ୍ରାର୍ଥୀ ସହିତ ପୁଣି ଇଏ 10,000 ନୂଆ ପୋଷ୍ଟ ଲାଗି ପାଖାପାଖି 14,000 ପ୍ଲସ୍। ଏକ୍ଜାକ୍ଟ କଥା ଆମେ କହିପାରିବାନି, କାରଣ 20,000 କେତେ ବଳିବ ଜାଣିନୁ, କିନ୍ତୁ ଆମେ 100% 4,000 ପ୍ଲସ୍ ତ ନିଶ୍ଚିତ ବଳିବ। ଇଏ 10,000, ସିଏ 4,000, ପାଖାପାଖି 14,000, ଯଦି ଅତି ବଢ଼େ ପାଖାପାଖି 15,000 ପ୍ଲସ୍ ପଦବୀ। ଏଇଟା 100% ଆଜ୍ଞା, ଲେଖିକି ରଖନ୍ତୁ ଆଜ୍ଞା, 100%। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କର୍ତ୍ତବ୍ୟ କ'ଣ? ବର୍ତ୍ତମାନ କ'ଣ ସେଇ ନିର୍ଦ୍ଦିଷ୍ଟ ପିଲାମାନଙ୍କ ବୁଦ୍ଧିରେ ପଡ଼ି ଆମେ ଆମର ପରିଶ୍ରମକୁ ହାଲକା କରିବା ନା ପ୍ରିପାରେସନ୍ କରିବା? ଏଇଟା ସବୁଠୁ ବଡ଼ କଥା। ଆପଣମାନେ ଜାଣିଛନ୍ତି, ଦୀର୍ଘ 7 ବର୍ଷ ପରେ ନିଯୁକ୍ତି ଆସିଥିଲା। ସବୁଠୁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ 20,000 ପରେ ପୁଣି ନୂଆ ହଜାର 10,000 ନୂଆ ପୋଷ୍ଟ ଆଣିଲେ, ଯାହାଫଳରେ ବହୁତ ଆଶାୟୀ ଆଜ୍ଞା ମାନସିକ ଦୁଶ୍ଚିନ୍ତାରେ ଥିଲେ ଆଜ୍ଞା। ମୁଁ ନିଜେ ଫିଲ୍ କରିଛି ଆଜ୍ଞା, ମୋ ସାଙ୍ଗସାଥି, ମୋ ପ୍ରିୟ ପରିଜନ, ମୋ ଭାଇ ବହୁତ ଦୁଶ୍ଚିନ୍ତାରେ ଥିଲେ ଆଜ୍ଞା, ସେକେଣ୍ଡ ଫେଜ୍ ଆସିବନି, ଏସବୁ ମିଛ କଥା। ସବୁବେଳେ ଆପଣଙ୍କୁ ମୁଁ ହୋପ୍ ଦେଇଛି ଆଜ୍ଞା, ପରିଶ୍ରମ କରନ୍ତୁ, ସମୟକୁ ଅପଚୟ କରନ୍ତୁନି, ବର୍ବାଦ କରନ୍ତୁନି। ନିଶ୍ଚିନ୍ତ ଭାବରେ ଦିନକୁ 12ରୁ 15 ଘଣ୍ଟା ଆପଣ ପରିଶ୍ରମ କରନ୍ତୁ। ଜୁନିୟର ଟିଚର ସାଲେରୀ 11,000 କି 13,000 ଟଙ୍କା ନା ଆଜ୍ଞା, ଇଏ ଆଉ 11-13 ହଜାର ହେଇକି ନାହିଁ ଆଜ୍ଞା, ଇଏ ବର୍ତ୍ତମାନ 16ରୁ 18 ହଜାର ଟଙ୍କା ହେଇଯାଇଛି। 16ରୁ 18 ହଜାର ଆପଣ ବହୁତ ଶୀଘ୍ର ଆନାଉନ୍ସମେଣ୍ଟ ପାଇବେ। ଜୁନିୟର ଟିଚରର ସାଲେରୀ ବଢ଼ିସାରିଛି। ଆପଣମାନେ ଦେଖିପାରୁଥିବେ, ଗାଁ ଗହଳିରେ ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ, ଗ୍ରାମରକ୍ଷୀମାନେ, ଏମାନେ ସେମାନଙ୍କ ଦରମା ମିନିମମ୍ 10,000 ଟଙ୍କା। କ'ଣ ଆପଣ ଅଙ୍ଗନବାଡ଼ି ସହିତ ସମକକ୍ଷ କି? ନୁହଁ ନା? ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ଦରମା ବୃଦ୍ଧି ପର୍ବରେ ଆପଣମାନେ ମଧ୍ୟ ସାମିଲ ଅଛନ୍ତି। ଆପଣମାନଙ୍କ ସାଲେରୀ 16ରୁ 18 ହଜାର ଭିତରେ ରହିବ। ଏଟା ବି ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ, 16ରୁ 18 ହଜାର ଭିତରେ ରହିବ। ଆଣ୍ଡ ସ୍କେମାଟିକ୍ ପିରିୟଡ଼ କେତେ କମିବ ରହିବ ଆମେ ଜାଣିନୁ, କିନ୍ତୁ ଲେଖିକି ରଖନ୍ତୁ, 16ରୁ 18 ହଜାର ଟଙ୍କା ଭିତରେ ରହିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଓଡ଼ିଶାରେ ଯେତେ ବି ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ କିଛି କିଛି ମାର୍କ ପାଇଁ ନିଜ ମେରିଟ୍ ଲିଷ୍ଟରୁ ପାଇନାହାନ୍ତି, ସାଙ୍ଗମାନେ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ହିଁ ସଫଳତା ଦେବ। କୌଣସି ଟାଇମ୍ ଅପଚୟ ବା ବିଭିନ୍ନ କ୍ଷେତ୍ରରେ ମୁଣ୍ଡ ଖେଳାଇ ସେଇଟା ଆପଣ ଦେବନି। ଆପଣଙ୍କୁ ଆଜି ବି ରିକ୍ୱେଷ୍ଟ କରୁଛି, ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଜି ବି ମୁଁ କହୁଛି, ବହୁତ ଶୀଘ୍ର ଫ୍ରି କ୍ଲାସ୍ ଲଞ୍ଚେସ୍ ହେବ, ବହୁତ ଶୀଘ୍ର ଆମ ଭିଡ଼ିଓ ଜାରି ହେଇଯିବ, ଆପଣ ଦେଖିବ। ପୁରା ମାଗଣା ଫ୍ରି କ୍ଲାସ୍ ଦିଆଯିବ ଆମ ଚ୍ୟାନେଲ୍ ତରଫରୁ ପ୍ରପର୍ ସିଲାବସ୍ ସହିତ। ତ ନିଶ୍ଚୟ ପ୍ରିପାରେସନ୍ କରନ୍ତୁ। ଏଣ୍ଡ ଯେଉଁ ଓଟିଇଟି କଥା କହିବା, ଆପଣମାନେ ଦେଖିପାରୁଥିବେ, ଓଟିଇଟିର ବିଜ୍ଞାପନ ଏଇ ମାସ ଶେଷ ସୁଦ୍ଧା ହିଁ ଆସିଯିବ ଆଜ୍ଞା। ଏଇଟା ବି ଲେଖିକି ରଖନ୍ତୁ, ଏଇ ମାସ ଆପ୍ରୋକ୍ସିମେଟଲି ଯେଉଁ ହୁଏ ଆର ମାସର ଫାର୍ଷ୍ଟ ସପ୍ତାହ, କିନ୍ତୁ ଏଇ ମାସ ଶେଷ ସୁଦ୍ଧା ଆସିଯିବ। ଆଣ୍ଡ ଜୁନିୟର ଟିଚରର ସେକେଣ୍ଡ ଫେଜ୍ର ଡିକ୍ଲାରେସନ୍, ଫାର୍ଷ୍ଟ ଫେଜ୍ର ଓରିଏଣ୍ଟେସନ୍, I mean joining ଦିନ ହିଁ ଡିକ୍ଲେୟାର କରାଯିବ। ଏଇଟା ବି ଲେଖିକି ରଖନ୍ତୁ। ସବୁଠୁ ବଡ଼ କଥା ଆଉ କ'ଣ କହିବି ଆଜ୍ଞା, ସବୁବେଳେ ପଜିଟିଭ୍ ଭାବ ଦେଇଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଏଇଥିପାଇଁ ଚ୍ୟାନେଲ୍ର ନାଁ ଦେଇଛି ସବୁବେଳେ ସିଟି ଷ୍ଟୁଡେଣ୍ଟଙ୍କ ସର୍ତ୍ତ ଅର୍ଥରେ, କିନ୍ତୁ ଆମର କୌଣସି ଆପଣମାନଙ୍କୁ ଭଡ଼କେଇକି କିଛି କରିକି ଆମର କୌଣସି ଲକ୍ଷ୍ୟ ନାହିଁ, ସବୁବେଳେ ଆପଣଙ୍କ ସ୍ୱାର୍ଥରେ। ସେଥିପାଇଁ ଚ୍ୟାନେଲ୍ର ନାଁ ଦିଆଯାଇଛି ସିଟି ଷ୍ଟୁଡେଣ୍ଟ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ହିଁ 100% ସଫଳତା ଆପଣଙ୍କୁ ଦେବ। ତ ଯେଉଁମାନେ ଭାବୁଛନ୍ତି କିଛି କିଛି ଲାକୁନା ଥିଲା ପେପର ମାନେ ଜେଟିଏସ୍ ଫାର୍ଷ୍ଟ ଫେଜ୍ରେ, ତ ଏ ଲାକୁନା ଦୂର ହେବ। ଆହୁରି ବି ଗୋଟେ କଥା କହୁଛି, ଜେଟିଏସ୍ର ଥାର୍ଡ଼ ଫେଜ୍ ମଧ୍ୟ ଆସିବ ବହୁତ ଶୀଘ୍ର। ଜେଟିଏସ୍ର ଥାର୍ଡ଼ ଫେଜ୍ ଆସିବ। ଯଦି ଆପଣମାନେ ଥରେ ଭାବନ୍ତୁ, ସମଗ୍ର ଓଡ଼ିଶାରେ ହାଇସ୍କୁଲ ସଂଖ୍ୟା ଅଧିକା ନା ପ୍ରାଥମିକ ସ୍କୁଲ ସଂଖ୍ୟା ଅଧିକା? ଆଚ୍ଛା, ହାଇସ୍କୁଲ ମାନେ ଅଧିକା ଦରମା ନେଉଛନ୍ତି ନା ପ୍ରାଥମିକ ସ୍କୁଲ ମାନେ ଅଧିକା ଦରମା ନେଉଛନ୍ତି? ଯେଉଁମାନେ ଅଧିକା କମ୍ ସଂଖ୍ୟା ଅଧିକା ଦରମା ନେଉଛନ୍ତି, ତାଙ୍କ ପୋଷ୍ଟ ଘନା ଘନା ବାହାରୁଛି। ଅଥଚ ଯେଉଁ ସଂଖ୍ୟା ଅଧିକା, ପ୍ରାଥମିକ ସ୍କୁଲ ସଂଖ୍ୟା ଅଧିକା, ମାଷ୍ଟର କମ୍ ନା ମାଷ୍ଟର ବି ନାହାନ୍ତି, ସେ ପୋଷ୍ଟ କାହିଁକି ଥାର୍ଡ଼ ଫେଜ୍ଟା ଯିବନି? ଯଦି ହାଇସ୍କୁଲ ଫୋର୍ଥ ଫେଜ୍ଟା ଯାଇପାରୁଛି, କାହିଁକି ଯିବନି? ଏଇଟା ମୋତେ ସବୁବେଳେ ଭଲ ଲାଗେ। ଯଦି ହାଇସ୍କୁଲଟା ଫୋର୍ଥ ଫେଜ୍ ଯାଉଛି ମୋଟା ସାଲେରୀ ସହିତ, ତାହେଲେ ପ୍ରାଥମିକ ସ୍କୁଲ କ'ଣ ପାଇଁ ଥାର୍ଡ଼ ଫେଜ୍ ଯିବନି? ଥାର୍ଡ଼ ଫେଜ୍ ମଧ୍ୟ ଆସିବ, କିନ୍ତୁ ପ୍ରିପାରେସନ୍ କରନ୍ତୁ, ସମୟ ଅପଚୟ କରନ୍ତୁନି, କାହା ବୁଦ୍ଧିରେ ପଡ଼ନ୍ତୁନି। ଯିଏ ଯାହା ବୁଦ୍ଧିରେ ପଡ଼ିବେ, ସିଏ ବି ତା'ର ଚାକିରି କରିବାର ଇଚ୍ଛା ନାହିଁ, ସେଥିପାଇଁ ସେ ଲାଇନ୍ରେ ରହୁଛି। ସିଏ କାହା ବୁଦ୍ଧିରେ ପଡ଼ନ୍ତୁନି। ନିଜେ ଥରେ ଭାବନ୍ତୁ ଆଜ୍ଞା, ଗୋଟେ ଚାକିରି କରିବା କେତେ କଷ୍ଟ, କେତେ ପରିଶ୍ରମ, ଛୁଆଙ୍କ ବୟସ ଚାଲିଯାଉଛି, ବାଳ ଝଡ଼ି ଯାଉଛି, ଘରର ପରିସ୍ଥିତି। ସ୍କୋପ୍ ଆସିଛି ଆଜ୍ଞା, ସେ ସ୍କୋପ୍ର ୟୁଟିଲାଇଜ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ହିଁ ସଫଳତା ଦେବ। କୌଣସି ମନ୍ଦ ବୁଦ୍ଧି ବ୍ୟକ୍ତିଙ୍କ ସହିତ ପଢ଼ିଲେ ସେଟା ସଫଳତା ଦେବ ନାହିଁ ଆଜ୍ଞା, ଏତିକି ରିକ୍ୱେଷ୍ଟ କରିବି। ଆଣ୍ଡ ଆମେ ଯଦି ଦେଖିବା, ଜୁନିୟର ଟିଚର ସ୍କେମାଟିକ୍ର ଭର୍ଡିକ୍ଟ କେବେ ସୁଦ୍ଧା ଆସିବ, ଜଏନିଂ, ଏଇ ଭାଇମାନେ ବି କିଛି ଅପେକ୍ଷାରେ ଅଛନ୍ତି ଆଜ୍ଞା। ଏତିକି ତ କଥା କହିପାରିବି, ମାର୍ଚ୍ଚ ମାସ ଭିତରେ କିଛି ବି ଗୋଟେ ହେବାକୁ ଯାଉଛି। ଯଦି ଏଇ ଯେଉଁ କୋର୍ଟ କେସ୍ ହେଇଛି, କିଛି ପିଲା ମାନେ କୋର୍ଟର ଆଶ୍ରୟ ନେଇଛନ୍ତି, ମାନେ ଏଇ ଯେଉଁ ଷ୍ଟେ ହେଇଯାଇଛି, ଅଙ୍କୁଶ ଯେଉଁ ଲାଗିଛି, ସେ ପ୍ରକ୍ରିୟା ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ଜଏନିଂ ହେଇଯିବ, ସେତେ ଶୀଘ୍ର ସେକେଣ୍ଡ ଫେଜ୍ ବାହାରିବ। ଯଦି ସେ ପ୍ରକ୍ରିୟା ସରୁଛି, ଯେମିତି ଲିଙ୍ଗରିଂ ହେଉଛି, ତାହେଲେ ଆପଣଙ୍କର ଏ ପ୍ରକ୍ରିୟା ଘୁଞ୍ଚି ଘୁଞ୍ଚି ଚାଲିବ। ମେ ବି 4 ମାସ କି 5 ମାସ, ମୁଁ କହୁନି ଏକ୍ଜାକ୍ଟ ଫିଗର କେତେ, କିନ୍ତୁ ଆମ ପାଖରେ ଯେତିକି ପଜିଟିଭ୍ ନ୍ୟୁଜ୍ ଅଛି ଯେ ଏଇ ମାସ ଭିତରେ ହିଁ କିଛି ଜଣାପଡ଼ିବ ଆଜ୍ଞା। ହୋପ୍ ରଖନ୍ତୁ, ବିଶ୍ୱାସ ହରାନ୍ତୁନି। ଯେଉଁମାନେ କହୁଛନ୍ତି 5 ବର୍ଷ 10 ବର୍ଷ ଘୁଞ୍ଚିବ, ସେଟା ଜମା ନୁହଁ। ଏଇ ବର୍ଷ ହିଁ ପୋଷ୍ଟିଂ ହେବ ଆଉ ଏଇ ମାସ ଭିତରେ ହିଁ କିଛି ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ଚାହୁଁଛନ୍ତି।
ତ ଫାଇନାଲି ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ଖୁସି ଖବର, ଯେ କି ଆପଣମାନଙ୍କ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଷ୍ଟେ କରି ରଖିଥିଲେ ଜୁନିୟର ଟିଚରର ସମସ୍ତ ପ୍ରକ୍ରିୟାକୁ, ତାହା ବହୁତ ଶୀଘ୍ର ଉଠିବା ପାଇଁ ଯାଉଛି। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରକ୍ରିୟା ପ୍ରୟାସ ଜାରି ରହିଛି। ଏମିତିକି ତିନିରୁ ଚାରୋଟି ଇଣ୍ଟରଲକ୍ୟୁଟରୀ ଆପ୍ଲିକେସନ୍ ଅଲରେଡ଼ି ଫାଇଲ୍ ହେଇସାରିଛି, ଯେଉଁଥିପାଇଁ କି ଭର୍ଡିକ୍ଟ କିପରି ଶୀଘ୍ର ଅଣାଯିବ। ତ ନିଶ୍ଚିନ୍ତ ଭାବରେ ଯାହା ସୂଚନା ଅଛି, ଆମେ କିଛି ସୋର୍ସରୁ ପାଇଛୁ, ଅଲରେଡ଼ି ଭର୍ଡିକ୍ଟ ଲେଖା ସରିଛି, ବାକି ଡିକ୍ଲାରେସନକୁ ଅପେକ୍ଷା। ତ କେବେ ସୁଦ୍ଧା ଅର୍ଡ଼ର ଆସିଯିବ? ତ ଯେତେ ଶୀଘ୍ର ଅର୍ଡ଼ର ଆସିଯିବ, ସେତେ ଶୀଘ୍ର ବାକି ପ୍ରକ୍ରିୟା ଯେଉଁ ଠପ୍ ହେଇଛି, ସେ ପ୍ରକ୍ରିୟା କଣ୍ଟିନ୍ୟୁସ୍ ରହିବ। ତା ସହିତ ଆପଣଙ୍କର ଜୁନିୟର ଟିଚର ସେକେଣ୍ଡ ଫେଜ୍, ସେଇ ପ୍ରକ୍ରିୟା ଶେଷ ହେବା ସଙ୍ଗେ ସଙ୍ଗେ ହିଁ ଆପଣଙ୍କର ଜୁନିୟର ଟିଚର ସେକେଣ୍ଡ ଫେଜ୍ର ବିଜ୍ଞାପନ ଆନାଉନ୍ସମେଣ୍ଟ ହେବ। ତ ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ, କେହି ବି ମନଉଣା କରନ୍ତୁନି। ବହୁତ ଶୀଘ୍ର ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। ଏହି ମାସ ହିଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ଅବଜେକ୍ସନ୍ ଅଛି, ଆପଣମାନେ ତଳେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିପାରିବେ। ଓକେ, ତ ଓଟିଇଟି କଥା ଗୋଟେ କହୁଛି। ଓଟିଇଟି ଏଇ ମାସ ଭିତରେ ଯଦି ହୁଏ, ଆର ମାସ ବେଶୀ ନୁହେଁ। ଅଲରେଡ଼ି ମେଟ୍ରିକ୍ ପରୀକ୍ଷା ସରିଲାଣି, ଆଉ କିଛି ଟେନସନ୍ ନାହିଁ। ତ ନିଶ୍ଚୟ ଏଇ ମାସ ଭିତରେ ଆପଣ ଓଟିଇଟି ବିଜ୍ଞାପନ ଦେଖିବେ। ଜୁନିୟର ଟିଚର ସ୍କେମାଟିକ୍ର ଜଏନିଂ ଏଇ ମାସ ଭିତରେ ହିଁ, ଆପଣ ଯାହା ଅପଡ଼େଟ୍ ସୂଚନା ଅଛି, ଏଇ ମାସ ଭିତରେ ହିଁ କିଛି ମିରାକଲ୍ ହେବା ପାଇଁ ଯାଉଛି। ତ ଓରିଏଣ୍ଟେସନ୍ ଦିନ ଜୁନିୟର ଟିଚର ସେକେଣ୍ଡ ଫେଜ୍ର ବିଜ୍ଞାପନ ବା ଡିକ୍ଲାରେସନ୍, କେତେ ପୋଷ୍ଟ, କେଉଁ କାଟାଗୋରୀରେ କେତେ, ଏସବୁ ଡିକ୍ଲାର ହେଇଯିବ। କେଉଁ ବିଭାଗରେ କେତେ କେତେ ପଦବୀ ଅଛି, ସାଇନ୍ସ କେତେ, ଆର୍ଟ୍ସ କେତେ, ସବୁ ଡିକ୍ଲାର ହେଇଯିବ। ଯେପର୍ଯ୍ୟନ୍ତ ପ୍ରଥମ ପେଜ୍ ସରିନି, ସେପର୍ଯ୍ୟନ୍ତ ସେକେଣ୍ଡ ପେଜ୍ ଆସିବନି। ଏମିତି ବି ହେଇପାରେ, ଆପଣ ପ୍ରଶ୍ନ ଉଠେ, ସାର୍, ଓଟିଇଟି ସରିନାହିଁ, କିପରି ହେବ? ଓଟିଇଟି ଆପଣ ରେଜିଷ୍ଟ୍ରେସନ୍ କରିଦେଲେ, ନିର୍ଦ୍ଦିଷ୍ଟ ରୋଲ୍ ନମ୍ବର ଦେଇକି ଆପଣ ଫର୍ମ ପକାଇବେ, ସେମିତି ବି ହେଇପାରିବ। ଏଥର ପୁଣି ବି ସିବିଟି ହେବ, ଟ୍ରାନ୍ସପେରେନ୍ସି ୱେରେ ହେବ, ଯାହା ଗଣଶିକ୍ଷା ବିଭାଗ ତରଫରୁ ସୂଚନା ରହିଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚୟ ଭାବରେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ହିଁ ସଫଳତା ଦେବ। କୌଣସି ମନ୍ଦ ବୁଦ୍ଧି କୁବୁଦ୍ଧିଙ୍କ ସଂସ୍ପର୍ଶରେ ଆସନ୍ତୁନି, ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ହିଁ ସଫଳତା ଦେବ। ଆଜି ପାଇଁ ଭିଡ଼ିଓ ଦେଖ, ଯଦି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କ ପାଖରେ ଏ ଚ୍ୟାନେଲ୍ର ଇନଫର୍ମେସନ୍ ପହଞ୍ଚିବା ଦରକାର। ସମସ୍ତଙ୍କ ମନରେ ଯେଉଁ ମନ୍ଦ ବୁଦ୍ଧି ଅଛି ସେ ବାହାରୁ ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯେପର୍ଯ୍ୟନ୍ତ ମନରୁ ମନ୍ଦ ବୁଦ୍ଧି ବାହାରିନି, ସେ ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରିପାରିବେନି। ଏଇଟା ଗ୍ୟାରେଣ୍ଟି 100%। ପ୍ରିପାରେସନ୍ ହିଁ ସଫଳତା ଦେବ ଆଜ୍ଞା, ଆଉ କିଛି ନୁହଁ। ଏତିକି ଖାଲି କହିବି। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ତାଜା ଖବର ସହିତ। Thank you.